ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ଏବେ ଅସାମାଜିକ ଲୋକମାନଙ୍କ ଆଡ୍ଡାସ୍ଥଳୀ। ରାତି ଅଧରେ ଅସାମାଜିକ ଲୋକମାନେ କରୁଛନ୍ତି ଆତଙ୍କରାଜ। ପାଖରେ ମେରାଇନ୍ ଥାନା, କିଛି ଦୂରରେ ରାମଚଣ୍ଡୀ ଥାନା ସହ କୋଣାର୍କ ଥାନାର କୌଣସି ନାହିଁ ପେଟ୍ରୋଲିଂ। ପେଟ୍ରୋଲିଂ ନଥିବାରୁ ଏବେ ମେରାଇନ୍ ଡ୍ରାଇଭ୍ ରାସ୍ତା ପାଲଟିଛି ପର୍ଯ୍ୟଟକମାନଙ୍କ ପାଇଁ ବିପଦ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ସୂଚନା ଥାଉ କି ବର୍ବରତା, ଅମାନୁଷିକ, ଅମାନବୀୟ ଏମିତି ଏକ ଭିଡିଓ ଯାହା ଛାତି ଥରାଇ ଦେଉଛି। ଭିଡିଓରୁ ଜଣାପଡ଼ୁଛି, କିଛି ଯୁବକ ଏକ ବ୍ୟକ୍ତିକୁ ତଳେ ପକାଇ ନିର୍ଧୁମ ପ୍ରହାର କରୁଛନ୍ତି। ଲୁହା ରଡ୍, ଠେଙ୍ଗା ସାହାଯ୍ୟରେ ପଶୁ ପରି ପିଟୁଛନ୍ତି। ଏମିତି ଦୃଶ୍ୟ ଯାହା ପୁଣି ଆଉ ଥରେ ବାଲିଅନ୍ତା ସୌମ୍ୟଙ୍କ ଘଟଣା କଥା ମନେ ପକାଇ ଦେଉଛି। ସୂଚନା ମୁତାବକ, କୋଣାର୍କ ଥାନା ଧନିତ୍ରୀ ଗ୍ରାମର ଦୁଇ ଭାଇ ବରପଦା ପିଉସୀ ଘରକୁ ଯାଇଥିଲେ। ବାହାଘର ବରଯାତ୍ରୀରୁ ଫେରିବା ସମୟରେ କୋଣାର୍କ ଇକୋ ରିଟ୍ରିଟ୍ ପାଖରେ କିଛି ଅସାମାଜିକ ଯୁବକ ଅଟକାଇ ଗାଳିଗୁଲଜ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ଫଳରେ ଏମିତି ଛାତିଥରା ଘଟଣା ଘଟିଥିଲା। ଘଟଣା ପରେ କୋଣାର୍କ ଥାନାରେ ଅଭିଯୋଗ ପରେ କୋଣାର୍କ ପୋଲିସ କେସ୍ ନମ୍ବର 194/2026 ରୁଜୁ କରି ଅଭିଯୁକ୍ତଙ୍କୁ ଖୋଜୁଥିବା ବେଳେ ସେପଟେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କମଳଲୋଚନ ବେଉରା। ଏବେ କିମ୍ସରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ବଡ଼ ଭାଇ ରଶ୍ମିରଞ୍ଜନ ବେହୁରା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଦେଖାଦେଇଛି। ପ୍ରତ୍ୟକ୍ଷଦର୍ଶୀ କହିବା କଥା, ପୋଲିସର ପେଟ୍ରୋଲିଂ ନଥିବାରୁ ଏପରି ଘଟଣା ଘଟିଛି। ଏଥିପାଇଁ ପୋଲିସ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ରଶ୍ମିରଞ୍ଜନ ବେହୁରା। ଆମେ ବର୍ତ୍ତମାନ ପାଇଁ ବରଯାତ୍ରୀ ଫେରୁଥିଲୁ, ବରପଦାରୁ ଫେରୁଥିଲୁ। ଆମକୁ ଶୋଷ ଲାଗିଲା। ଆମେ ଆସି ଚନ୍ଦ୍ରଭାଗା ଟର୍ନିଂ ବେସ୍ରେ ଆମେ ଠିଆ ହେଇଛୁ। ଜଷ୍ଟ ଓହ୍ଲେଇକି ପାଣି ପିଇକି ଜଷ୍ଟ ଓହ୍ଲେଇଛୁ ତ ଆମେ, ସିଏ ଆମକୁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ। ଆଉ ଆମେ ବି କିଛି କହିନୁ ତାଙ୍କୁ। ତାପରେ ମୋ ଭାଇକି ମୁଁ ଖାଲି ଏତିକି କହିଲି ଯେ, ମୁଁ କହିଲି, ଆରେ ପିଣ୍ଟୁ, ଆଉ ସିଏ କ'ଣ ଶୋଧାଶୋଧି କରନ୍ତି ଆଉ ଏମିତି ଅଶ୍ଳୀଳ ବ୍ୟବହାର କରନ୍ତି, ଆମେ ଏଠୁ ଯିବା ହାରି। ଆଉ ସେ କ'ଣ ଆମକୁ ମାଗିଆ ଫାଗିଆ କହନ୍ତି, ଆମେ ଯିବା ହାରି ଏଠୁ। ନା ହଁ ଭାଇ, ଆମେ ଯିବା ହାରି। ଏତିକି କହିବା ପୂର୍ବରୁ ତାଙ୍କୁ କ'ଣ ଶୁଭିଲା କ'ଣ ନାହିଁ ଆମେ ଜାଣିନୁ, ଆମକୁ ପଛଆଡ଼େ ଆସିକି ଆକ୍ରମଣ କଲେ। ଆଉ ସିଏ 14-15 ଜଣ ଥିଲେ, ଦୁଇଟା କାରରେ ଆସିଥିଲେ, 14-15 ଜଣ ଥିଲେ। ମାନେ ନିସ୍ତୁକ ମାଡ଼ ଆମକୁ ମାଇଲେ ଦୁଇ ଭାଇକି। ଆମକୁ ପୁରା ଅବେଶ, ମାନେ ମାଡ଼ ବୋଇଲେ ଆମ ଆଖିରୁ ମୋ ମୁଣ୍ଡ ଫାଟିକି ପୁରା ଅବେଶ ହେଇଯାଇଛି। ମାନେ ରଡ଼ରେ, ଲୁହା ରଡ଼ରେ, ଷ୍ଟିଲ୍ ରଡ଼ରେ ପିଟି ପକେଇଲେ ଖାଲି ଆମକୁ। ପାଟିତୁଣ୍ଡ କିଛି ନାହିଁ। ସେ ମୁଁ କହିଲି ବା, ସେମାନେ ଠିଆ ହେଇଥିଲେ, ଆମେ ଆସି ପାଣି ପିଇକି ଜଷ୍ଟ ଯିବା ପୂର୍ବରୁ ସିଏ ଆମକୁ ଦେଖିକି ଶୋଧାଶୋଧି କଲେ। ଆମେ ବି କିଛି କହିନୁ। ଆମେ କହିଲୁ ସେମାନେ, ଆମେ 6 ଜଣ ଥିଲୁ, 2 ଜଣ କାରରେ ଥିଲେ, 4 ଜଣ ଆମେ ପଦାକୁ ଆଇଥିଲୁ ପାଣି ପିଇବୁ ବୋଲି। 2 ଜଣ ପାଣି ପିଇକି ମୁତିବାକୁ ଯାଇ ତ ଆମେ ଦୁଇ ଭାଇ ଆଉଛୁ, ଆମ ଦୁଇ ଭାଇକି ଆକ୍ରମଣ କଲେ। ଗାଡ଼ି ଭିତରେ ଥିଲା, ଗାଡ଼ି ଭିତରୁ ଆଣିକି ଆକ୍ରମଣ କଲେ ଆମକୁ। ସେଇଟା ଆମେ କହିପାରିବୁନୁ କେମିତି କ'ଣ ସେଇଟା। ସେମାନେ ତ ନିଶାରେ ଥିଲେ, ପୁରା ଓଭର ନିଶାରେ ଥିଲେ। ତା ଆମେ ପହଞ୍ଚିବା ପୂର୍ବରୁ ଆଉ କିଛି ଜଣଙ୍କୁ ସେ ଆକ୍ରମଣ କରିଛନ୍ତି ସେଠି, ଝିଅ ପିଲାଙ୍କୁ ଅଶ୍ଳୀଳ ଭାବରେ ମାନେ ଗାଳିଗୁଲଜ କରିଛନ୍ତି। ସେ ଝିଅ ପିଲା ବି ଆସିକି ଆମକୁ କହିଲେ ଲାଷ୍ଟକୁ, କହିଲେ ଭାଇ, ଆମକୁ ବି ଏମିତି ଅଶ୍ଳୀଳ ବ୍ୟବହାର କଲେ ଆମେ ଆଇଲୁ ଭାରି। ରାତି 1ରୁ 1:40 ଭିତରେ। ନା, ଆମେ ସେମାନଙ୍କୁ ଚିହ୍ନିନୁ, ଗାଡ଼ି ନମ୍ବର ଫମ୍ବର କିଛି ବି ଆମେ ସେଇଟା ଇଏ କରିପାରୁନୁ। ସେଥିପାଇଁ ତ ଆମକୁ ଅସୁବିଧା ହେଉଛି।
ଭୁବନେଶ୍ୱର ଶଙ୍କର ବେହୁରା। କ'ଣ କହୁଛ? ଧନିତ୍ରୀ। ଭାଇ, ଆମେ ବରପଦାରୁ ଆସୁଥିଲୁ, ବରଯାତ୍ରୀ ଯାଇଥିଲୁ, ବରପଦାରୁ ଆସୁଥିଲୁ। ପିଲା କହିଲେ ଆମେ ଶୋଷ ଲାଗୁଛି, ପାଣି ପିଇବାକୁ ଯିବା। ଚନ୍ଦ୍ରଭାଗା ରୋଡ଼କୁ ଯାଇଥିଲୁ ପାଣି ପିଇବାକୁ। ଆଉ ପାଣି ପିଇକି ଆମେ, ମୋ ବଡ଼ ଭାଇ ଆଉ ସାନ ଭାଇ, ମୁଁ ଆଉ ଗୋଟେ ମୋର ଭିଣେଇ ଭାଇ ହେବ, 4 ଜଣ ଆସିଲୁ। ଆଉ ଗାଡ଼ି ଭିତରେ 2 ଜଣ ବସିଲେ। ପାଣି ପିଇବା ଆସୁଥିବା ସମୟରେ 14-15 ଜଣ ଟୋକା ମାନେ ଅଭଦ୍ରାମି ଭାଷାରେ ବହୁତ ଗଳାଗଳି ସେମାନେ କଲେ। ଗଳାଗଳି କରିବା ସମୟରେ ବଡ଼ ଭାଇ ଆମର ଜଣେ କହିଲେ, ପିଣ୍ଟୁ ହେଲା, ସେମାନେ ଶୋଧାଶୋଧି କରୁଛନ୍ତି, ଆମେ ଆସ ଶୀଘ୍ର ପଳେଇବା। ତାଙ୍କୁ କ'ଣ ତାଙ୍କ କାନକୁ କ'ଣ ଶୁଭାଗଲା ଆମକୁ ଭାଇ କହିପାରିବିନି। ସେ ସଡ଼ନ୍ ଆସିକି ଆମ ଭାଇ ଉପରୁ ଆଟାକ୍ କଲେ। ସଡ଼ନ୍ ଆସିକି ଗୋଟେ ଷ୍ଟିଲ୍ ମାନେ ଫାଷ୍ଟ ଆସିକି ହାତରେ ବାଡ଼େଇଲେ, ତା 2 ମିନିଟ୍ ବାଦେ ଗୋଟେ ଷ୍ଟିଲ୍ର ରଡ଼।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆଶିଷ କୁମାର ମଲ୍ଲ।
ସେଠି ଘଟଣା ଘଟିଲା, ଆପଣ ସେଠି ଥିଲେ? କୋଉଠି?
ଆଜ୍ଞା।
କାରରେ ଥିଲେ?
ଆମେ କାରରେ ଥିଲୁ 2 ଜଣ।
କ'ଣ ଘଟଣା ପ୍ରଥମେ ହେଲା କହିଲେ?
ପ୍ରଥମେ ଆମେ ଆସିଲୁ, ସେଠି ଶୋଷ ଲାଗିଲା ଆମ ଭଣଜା ଆଣିବାକୁ। ଶୋଷ ଲାଗିଲା ଭିତରେ ସେ କହିଲେ ଆମେ ପାଣି ପିଇକି ଆଉଛୁ। ଆମେ କହିଲେ ଆମେ ଗାଡ଼ିରେ ବସୁଛୁ, ତୁମେ ଯାଅ ପାଣି ପିଇକି ଆସ। ଇଏ 4 ଜଣ ଯାଇଥିଲେ। 2 ଜଣ ଆମର ଆଇଲା ବେଳକୁ ସେ 2 ଜଣ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଆମ ଭଣଜା 2 ଜଣକୁ। ଭଣଜା 2 ଜଣ ଗାଳିଗୁଲଜ କଲେ। ଦୁଇ ଭାଇ ଯାକ ବୁଝା ବୁଝି ହେଇକି ଆସିଲା ଭିତରେ ତା ସିଏ କ'ଣ ବୁଝିଲେ କେଜାଣି, ସିଏ ରଡ଼ ଧରିକି ଭୁସ୍ ବାସେ ଆଗ ଭଣଜାକୁ ଗୋଟେ ଠେଲା ମାରିକି ତଳେ ପକେଇକି, ଇଟା ଯେଉଁ ସେଠି ଗୋଟେ ଇଟା ସବୁ ଥାଇ, ସେ ଇଟା ସବୁ ପକେଇକି ଭଣଜା ଉପରକୁ ପକେଇଲେ। ପକେଇଲା ଭିତରେ ସେ ସାନ ଭାଇ କହିଲା, ମୋ ଭଣଜା କାଇଁ ମାରୁଛୁ? ଛଡ଼ିଆ ଛଡ଼େଇକି ସବୁ ଆଇଲେ। ଆସିଲେ ତ ସିଏ ସିଆଡ଼ୁ 10-12 ଥିଲେ, ସବୁ ଷ୍ଟିଲ୍ ରଡ଼ ଗାଡ଼ିରୁ ଧରିକି ଆଣିକି ଭଣଜାକୁ ତଳେ ପକେଇକି ନିର୍ଦ୍ଦମ ବାଡ଼େଇଛନ୍ତି। ସେ ଭିଡ଼ିଓ ଅଛି, ଭିଜୁଆଲ୍ ଅଛି, ଆପଣ ଦେଖିବେ। ପୁରା ବାଡ଼େଇକି ମୁଣ୍ଡ ଫୁଣ୍ଡ ଫଟେଇ, ହାତ ଭାଙ୍ଗି, ମାନେ ଏମିତିକା। ଆଉ ବଡ଼ ଭଣଜାକୁ ଏମିତିକା ବାଡ଼େଇ ବାଡ଼େଇଛନ୍ତି। ଇଏ କରି କେହି ସେଠି କେହି ବାହାରିଲେନି। ପେଟ୍ରୋଲିଂ କିଛି ନାହିଁ ସେଠି, ପେଟ୍ରୋଲିଂ ନଥିଲା। ଭଣଜା ଆମର ବ୍ଲଡ଼ ହେଇକି ଆମେ ଦେଖିଲୁ ଯେତେବେଳେ, ଆମେ ଗାଡ଼ିରୁ ବାହାରିଲା ବେଳକୁ ଏ ଭାଇ ଆମ ସାଙ୍ଗରେ ଥିଲା, ଇଏ ଆମକୁ ଡାକିଲା ସେଠୁ, ଆମକୁ ଡାକିଲା, କହିଲା, ଆରେ ଆସ, ଆମ ସେଠି ଭାଇକି ମାରିଦେଲେ, ସେ ବେହୋସ ହେଇକି ପଡ଼ିଛି, ଆସ। ଆମେ ଗାଡ଼ିରୁ ବାହାରିଲା ବେଳକୁ ସିଏ ଆଉ ଗାଡ଼ି ଧରିକି ଦୁଇଟା କାର୍, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ ନା ଏମିତି ଦୁଇଟା କାର୍ କ'ଣ, ସେ ସେଇପଟୁ ପୁରୀ ପଟୁ ପଳେଇଲେ ଉଠିକି, ମାନେ ଜୋର, ବହୁତ ଜୋର ଯାଇଛନ୍ତି ସେ ପୁରୀ। ଆମର ନ୍ୟାୟ, ଏତେ ପଇସା ଖର୍ଚ୍ଚ ହେବ, CCTV ଟିକେ ଚେକିଂ କରିକି ପୁଲିସ ଏଇଟାକୁ ଟିକେ ଗୁରୁତ୍ୱ ନିଅନ୍ତୁ, ଏତିକି ଆମର କହିବା।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.